ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାରେ ପ୍ରବାହିତ ହେଉଥିବା ଏ ହେଉଛି ଆଉଁଳି ନଦୀ। ଆଉ ଏମାନେ ନଦୀରୁ ସୁନା ବାହାରୁଥିବା ବାଲି ଖୋଜୁଛନ୍ତି। କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ପୁରା ସତ। ପ୍ରଥମେ ଏମାନେ ନଦୀରୁ ସୁନା ବାହାରୁଥିବା ବାଲିକୁ ସଂଗ୍ରହ କରନ୍ତି ଏବଂ ପରେ ସେହି ବାଲିକୁ ପାରଦ ସହିତ ମିଶାଇ ଏକ କାଠ ପାତ୍ରରେ କିଛି ସମୟ ପାଇଁ ଦଳି ବାଲିରୁ ସୁନା କଣିକାକୁ ଅଲଗା କରିଥାନ୍ତି। ଏହା ଠିକ୍ ବାଲି ଭଳି, କିନ୍ତୁ ଧଳା ଦେଖାଯାଉଥିବା ଏହି ସାମଗ୍ରୀ ହେଉଛି ସୁନା କଣିକା। ପରେ ସୁନା କଣିକାକୁ ଜାମୁକୋଳି କାଠର ଅଙ୍ଗାରରେ ପୋଡ଼ିବା ପରେ ସେଥିରୁ ସୁନା ବାହାରିଥାଏ। ତେବେ ଏଥିପାଇଁ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ ବୋଲି ସୁନା ସଂଗ୍ରହ କରୁଥିବା ମହିଳାମାନେ କହିଛନ୍ତି।
ବହୁତ କଷ୍ଟରେ ବାହାରୁଛି, ମାଟି ପଥର ଟାଣି ଟାଣି କେଡ଼େ କଷ୍ଟରେ ହାତ ଗୋଡ଼ ଆଜି ଛିଡ଼ି ପଡ଼ୁଛି ଆଙ୍ଗୁଠି ସହିତ ମିଶି। କେଡ଼େ କଷ୍ଟରେ ଥରି ହେଇକିରି ଯେଉଁ ଟୋପାଟେ ବାହାରୁଛି, କେମିତି କୋଉଦିନ ବାହାରିଲେ କୋଉଦିନ ନାହିଁ। ଯାଉଛୁ ଛୁଆ ପିଲା ଯେଉଁ ଏଠୁ ହେଠୁ ଆଣିକି ଯାହା ହେଲା ପୋଷୁଛୁ।
ୟାକୁ ବିକୁଛନ୍ତି କାହାକୁ?
ଏରା ଯିଏ ପାରି ଯିଏ ନେଉଛି, ଯେଉଁ ଯାହା ହେଲା ଦେଇକିରି ନେଲେ ଆଣିଲେ ଯାଇ ଜମ ପରିବାର ପୋଷୁଛୁ।
ଦିନ ହେଲାଣି ଏଭଳିଆ ବାହାର କରୁଛନ୍ତି ବାଲିରୁ ସୁନା?
ଏଇ 15 ଦିନ ହେଇଛି।
ପ୍ରତ୍ୟେକ ବର୍ଷ ବାହାର କରନ୍ତି ନା ଏବେ ଏଇ ବର୍ଷ?
4-5 ବର୍ଷରେ ଏଇଥର ଏସବୁ ବାହାର କରିଛୁ, ନହେଲେ ଆମେ ନାହିଁ, ଖାଲି ମୂଲ କରି କରି ଖାଉ।
ଏବେ ପରିବାର କେମିତି ଚଳାଉଛନ୍ତି?
ଏଇ ମୂଲ ଭୂତି ଏଇରା ଦୁଇ ଅଣା ଧୋଇ ନେଇକିରି ଖାଉଛୁ ଆଉ।
ବିନା କୌଣସି ମେସିନ୍ର ସହାୟତାରେ ବାଲିରୁ ସୁନା ବାହାର କରୁଛନ୍ତି ଝରା ସମ୍ପ୍ରଦାୟର ଲୋକମାନେ। ଗୋଟିଏ ଦିନରେ 3ରୁ 4 ଜଣ ମିଶି ପରିଶ୍ରମ କଲେ ପାଖାପାଖି 3ରୁ 5 ଗ୍ରାମ ସୁନା ବାହାରିଥାଏ। ତେବେ ଏତେ କଷ୍ଟ ପରେ ମଧ୍ୟ ଅସଲି ସୁନା ବାହାରୁଥିଲେ ମଧ୍ୟ ସେଥିପାଇଁ ସେମାନେ ଉପଯୁକ୍ତ ପ୍ରାପ୍ୟ ପାଇପାରୁନାହାନ୍ତି। ନିରକ୍ଷରତାର ଫାଇଦା ଉଠାଇ ସୁନା ବ୍ୟବସାୟୀମାନେ 1 ଗ୍ରାମ ସୁନା ପାଇଁ ମାତ୍ର 1000 ଟଙ୍କା ଦେଇଥାନ୍ତି। ଗୋଟିଏ ବର୍ଷରେ 3ରୁ 4 ମାସ କର୍ଣ୍ଣକୂଳ ଗ୍ରାମର ନଦୀ କୂଳରେ ରହୁଥିବା ଝରା ସମ୍ପ୍ରଦାୟର ଏହି ଲୋକମାନେ ଏ କାର୍ଯ୍ୟ କରିଥାନ୍ତି। ତେବେ ଯଦି ସରକାରଙ୍କ ତରଫରୁ ବୈଜ୍ଞାନିକ ପଦ୍ଧତିରେ ସୁନା ବାହାର କରିବା ପାଇଁ କିଛି ମେସିନ୍ ଏବଂ ବିକ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଆନ୍ତା, ତେବେ ସେମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି।
ପ୍ରକୃତରେ କହିବାକୁ ଗଲେ ସୁନା ଅନ୍ୟାନ୍ୟ ଶିଳାସ୍ତର ମଧ୍ୟରେ, ଅନ୍ୟାନ୍ୟ ଶିଳା ମଧ୍ୟରେ ବିକ୍ଷିପ୍ତ ଭାବରେ ଲୁକ୍କାୟିତ ଅବସ୍ଥାରେ ଥାଏ। ତେବେ ଆମର ଗୋଟିଏ ୱେଦରିଂ ପ୍ରୋସେସ୍ ବା ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ସେ ଶିଳା ଖଣ୍ଡ ବିଖଣ୍ଡିତ ହୁଏ ଏବଂ ସେଥିରୁ ସୁବର୍ଣ୍ଣ କଣିକା ଗୁଡ଼ିକ ବିକ୍ଷିପ୍ତ ଭାବରେ ସେହି ସ୍ଥାନରେ ପଡ଼ି ରହେ। ତାପରେ ଯେତେବେଳେ ବୃଷ୍ଟି ଜଳ ଆସେ, ବର୍ଷା ପାଣି, ନଦୀରେ ସେଇ ସୁନା ଅନ୍ୟାନ୍ୟ ଖଣିଜ ପଦାର୍ଥ ସହିତ ଭାସି ଆସିକିରି ନଦୀର ନିମ୍ନ ସ୍ତରରେ ପଡ଼େ। ମାନ ତ ନିଶ୍ଚିତ ଭାବରେ ଉତ୍ତମ, କିନ୍ତୁ ପରିମାଣ ଅତି ସ୍ୱଳ୍ପ।
ନଦୀ ବାଲିରୁ ସୁନା ବାହାରୁଥିବା ଘଟଣା ସମ୍ପର୍କରେ ସରକାରୀ ଅଧିକାରୀମାନେ ଜାଣିଥିଲେ ମଧ୍ୟ କିପରି ଏହି ସମ୍ପତ୍ତିର ସଠିକ୍ ବିନିଯୋଗ କରି ରାଜସ୍ୱ ବଢ଼ାଇବା ସହିତ ନିଯୁକ୍ତି ସୃଷ୍ଟି କରିହେବ ତାହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।